ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ହରିଶ ଟଣ୍ଡନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଗତ 6 ତାରିଖରେ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ।
ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା। ସନ୍ଧ୍ୟାରୁ ଆସନ୍ତାକାଲି ଯାଏଁ ଆଲର୍ଟ ଜାରି କରିଛି ଆଇଏମ୍ଡି। 9 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ର କିଛି ଭାଗରେ ହୋଇପାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା।
ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ବେଳେ ବିଜାପୁରରୁ ମିଳିଲା 26 ନକ୍ସଲଙ୍କ ମୃତଦେହ। ଘଟଣାସ୍ଥଳକୁ ଖସିଯାଇଛି କୁଖ୍ୟାତ ନକ୍ସଲ କମାଣ୍ଡର ପାପାରାଓ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ, AK-47 ବନ୍ଧୁକ ଜବତ।
ପାରାଦୀପରେ ଦୁଇ ଜାହାଜ ଗିରଫ କଲା ମେରାଇନ୍ ପୋଲିସ। ସାମୁଦ୍ରିକ ଚୁକ୍ତି ଖିଲାପ ଅଭିଯୋଗରେ ଓସେନ୍ ଜ୍ୟାଟ୍, ଓସେନ୍ ମୋଡର୍ନାଇଟ୍ ଜାହାଜ ଗିରଫ। 428 କୋଟି ଟଙ୍କା ଦାବି କରି ହାଇକୋର୍ଟରେ ରୁଜୁ ହୋଇଛି ମାମଲା।
ନବ ଦାସ ହତ୍ୟା ମାମଲା ଚତୁର୍ଥ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଏୟାରପୋର୍ଟରେ ଛାନଭିନ୍। ଏୟାରଲିଫ୍ଟ କରିଥିବା ବିମାନର ଲ୍ୟାଣ୍ଡିଂ ଡିପାର୍ଚର ଡାଟା ସଂଗ୍ରହ କଲେ ତଦନ୍ତକାରୀ ଟିମ୍। ବିମାନବନ୍ଦର ଅଧିକାରୀଙ୍କୁ ପଚରାଉଚରା।
ବିଜେପି ବିରୋଧୀ ମେଳିରେ ଯୋଗଦେବ ବିଜେଡି। ଷ୍ଟାଲିନଙ୍କ ବୈଠକରେ ଯୋଗଦେବାକୁ ଚେନ୍ନାଇ ଗଲେ ବିଜେଡି ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। ବିଜେପିର କଟାକ୍ଷ, ନିଜ ସୁରକ୍ଷା ପାଇଁ ଯେକୌଣସି କ୍ୟାମ୍ପକୁ ଯାଇପାରେ ବିଜେଡି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ନେତାଙ୍କ ଭିଡ଼। ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱର ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କର୍ଣ୍ଣାଟକ ରାଜ୍ୟପାଳ, ହରିୟାଣା ମୁଖ୍ୟମନ୍ତ୍ରୀ, ୟୁପି ଉପମୁଖ୍ୟମନ୍ତ୍ରୀ। ଆସିବେ ଆହୁରି ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ।
ଆଜି ବି ଚାଲିପାରୁନି ବିଧାନସଭା। ବାରମ୍ବାର ଗୃହ ମୁଲତବୀ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ଘଣ୍ଟପିଟି, ତୁରି ବଜାଇ କଂଗ୍ରେସର ପ୍ରତିବାଦ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କୋରାପୁଟର ବିଭିନ୍ନ ସ୍ଥାନରେ ଖୁଲ୍ଲମଖୁଲା ମଦ ବେପାର। ଗ୍ରାମାଞ୍ଚଳ ପରେ ସହରରେ ବି ଚାଲିଛି ମଦ ଫେରି। ରାସ୍ତାରେ ବୁଲି ବୁଲି ମଦ ବିକ୍ରି କରୁଛନ୍ତି ବିହାରୀ ବେପାରୀ। ସେପଟେ ବ୍ରହ୍ମପୁରରେ ବେଆଇନ ହୁକ୍କା ବାର, ହୋଟେଲ, ରେଷ୍ଟୁରାଣ୍ଟରେ ରେଡ୍। ଗୋ ସୁରକ୍ଷା ପାଇଁ ରାଜଧାନୀରେ ରାଲି। ଲୋୟର ପିଏମ୍ଜିରେ ବିରାଟ ସମାବେଶ, ଶତାଧିକ ଗୋ ରକ୍ଷାକାରୀ ସାମିଲ। ଓଡ଼ିଶା ଗୋ ହତ୍ୟା ନିଷେଧ ଏବଂ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବାକୁ ଦାବି। କୋରାପୁଟ କୋର୍ଟ ପରିସରରେ ମାତିଲେ ବାଘୁଆ ମହୁମାଛି। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ବିନ୍ଧିଲେ, ପ୍ରାଣ ବିକଳରେ ଦୌଡ଼ିଲେ ଲୋକେ।
ଆଇଏଏସ୍ଙ୍କ ନାଁ ନେଇ ବିକୁଥିଲେ ଚାକିରି। ବେକାର ଯୁବକଙ୍କୁ ସରକାରୀ ଚାକିରି ଦେବାକୁ କହି ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। କରିକର୍ମା ଶିକ୍ଷକଙ୍କ ସହ 3 ଜଣଙ୍କୁ ବାନ୍ଧିଲା ଖୁଣ୍ଟା ପୋଲିସ। 15ରୁ ଅଧିକ ଯୁବକଙ୍କୁ ଲଗାଇଛନ୍ତି 20 ଲକ୍ଷ ଚୂନ।